ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଏହି ପର୍ଯ୍ୟାୟରେ ଦେଖନ୍ତୁ, ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଅନେକ ବରିଷ୍ଠ ନେତା ଅଛନ୍ତି। ତିନି ଦଳରୁ ହେବ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ବିଜେଡିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ଶାରଦା ନାୟକଙ୍କ ଭଳି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ସେହିଭଳି ବିଜେପିରୁ ଦିଲ୍ଲୀପ ରାୟ, କେବି ସିଂଦେଓ, କୁସୁମ ଟେଟେଙ୍କ ଭଳି ନେତା ଅଛନ୍ତି। କଂଗ୍ରେସର ରମେଶ ଜେନା, କିଶୋର ପଟେଲଙ୍କର ଭାଗ୍ୟ ପରୀକ୍ଷା ହେବ। ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତଙ୍କ ନଜର ରହୁଛି। ଯଦି ଆମେ ପୁରା ବିଜେଡି ତାଲିକା ଉପରେ ନଜର ପକାଇ ନେବା, ଯେତେବେଳେ ନିରଞ୍ଜନ ପୂଜାରୀ ବିଜେଡିର ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଶାରଦା ନାୟକ ଅଛନ୍ତି ବିଜେଡିର, ସେହିପରି ସୁରେଶ ପୂଜାରୀ, କେବି ସିଂଦେଓ, ଦିଲ୍ଲୀପ ରାୟଙ୍କ ଭଳି ଚର୍ଚ୍ଚିତ ଚେହେରାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। କଂଗ୍ରେସର ସମରେନ୍ଦ୍ର ମିଶ୍ର କଂଗ୍ରେସର ଅଛନ୍ତି, ରମେଶ ଜେନାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେହିପରି କିଶୋର ପଟେଲ, ବରିଷ୍ଠ ଅଭିଜ୍ଞ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଆମେ ଯଦି ପୁରା ବିଜେଡିର ନଜର ପକାଇ ନେବା, ନିରଞ୍ଜନ ପୂଜାରୀଙ୍କ କଥା, ଆମେ ସେ ଟିଭି ସ୍କ୍ରିନରେ ନିରଞ୍ଜନ ପୂଜାରୀଙ୍କ ଚେହେରା ଯେତେବେଳେ ସାମ୍ନାକୁ ଆଣିବୁ, ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁର ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ବିଜେଡିର ବରିଷ୍ଠ ନେତା, ଟାଣୁଆ ନେତା, ଦୃଢ଼ ସଂଗଠକ, ପୂର୍ବତନ ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ। 2009ରୁ ଆପଣ ଦେଖନ୍ତୁ, ଲଗାତାର ଭାବରେ ଜିତି ଆସୁଛନ୍ତି ନିରଞ୍ଜନ ଏବଂ ନବୀନଙ୍କ ଗୁଡ୍ ବୁକ୍ରେ ସବୁବେଳେ ରହି ଆସିଛନ୍ତି ନିରଞ୍ଜନ ପୂଜାରୀ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଏଥର ମଧ୍ୟ ବିଜୟୀ ହେବା ପାଇଁ ପୁରାପୁରି ଷ୍ଟ୍ରାଟେଜି ଲଗାଇ ଦେଇଛନ୍ତି, ଜୋର ଲଗାଇ ଦେଇଛନ୍ତି ନିରଞ୍ଜନ ପୂଜାରୀ। ଆମେ ଟିଭି ସ୍କ୍ରିନରେ ତିନି ଚେହେରା ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ୟାର ଭିତରେ ନିରଞ୍ଜନ ପୂଜାରୀଙ୍କ ସମ୍ପର୍କରେ ଯେମିତି ପୁରା କହିଲୁ, ପୁରା ଜି ଜାନ୍ ଲଗାଇ ଦେଇଛନ୍ତି, ପୁରା ଷ୍ଟ୍ରାଟେଜି ଲଗାଇ ଦେଇଛନ୍ତି। ଯେହେତୁ ପୂର୍ବତନ ମନ୍ତ୍ରୀ, ତାଙ୍କର ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି, ଏଥର ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ବିଜେଡିର ଆଉ ଜଣେ ଚେହେରା ହେଉଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂ ଆପଣ ଦେଖନ୍ତୁ, ଭଟଲିରୁ ଏଥର ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ ସିଂ। 2009ରୁ ଭଟଲିରୁ ବିଜୟୀ ହୋଇ ଆସୁଛନ୍ତି। ସୁଶାନ୍ତଙ୍କର ଗୋଟେ ବଡ଼ ସଂଗଠନ ରହିଛି, ତାଙ୍କର ବେଶ ଦବଦବା ରହିଛି, ପର୍ସନାଲ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏଥର କାହା ସହିତ ଫାଇଟ୍ ହେବ ନା ଭାରତୀୟ ଜନତା ପାର୍ଟିର ଇରାଶିଷ ଆଚାର୍ଯ୍ୟଙ୍କ ସହିତ ତାଙ୍କର ଜୋରଦାର ଲଢ଼େଇ ହେବ। ଯେହେତୁ ସୁଶାନ୍ତ ସିଂ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି ସୁଶାନ୍ତ ସିଂ, ଏଥର ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ। ବିଜେଡିର ଆଉ ଜଣେ ଚେହେରା ହେଉଛନ୍ତି କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି କଳିକେଶ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଉଛନ୍ତି କଳିକେଶ। ଯେତେବେଳେ ଲୋକସଭା କ୍ଷେତ୍ରରୁ ବର୍ତ୍ତମାନ ଆସି ବିଧାନସଭାରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି କଳିକେଶ। 2014ରେ ଲୋକସଭା ଆସନରୁ ବିଜୟୀ ହୋଇଥିଲେ କଳିକେଶ। ବଲାଙ୍ଗୀର ରାଜନୀତିରେ ତାଙ୍କର ବେଶ ପତିଆରା ରହିଛି। ବିଶେଷ କରିକି ଯେହେତୁ ରାଜ ପରିବାରରୁ ସେ ଆସୁଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ଜନସମର୍ଥନ ରହିଛି ବୋଲି ସେ ଦାବି କରୁଛନ୍ତି ଏବଂ ତାଙ୍କର ଭାଗ୍ୟ ପରୀକ୍ଷା। ସେହିପରି ଆପଣ ଦେଖନ୍ତୁ, ସାନଖେମୁଣ୍ଡି ବିଧାନସଭା ଆସନରୁ ସୁଲକ୍ଷଣା ଦେବୀ ଅଛନ୍ତି ବିଜେଡିର ପ୍ରାର୍ଥୀ। ସୁଲକ୍ଷଣାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଉଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କ ଝିଅ। 2019ରେ ନନ୍ଦିନୀ ଦେବୀ ହାରିବା ପରେ ଏବେ ମାଙ୍କ ସିଟ୍ରେ ଝିଅ ସୁଲକ୍ଷଣା ଏବଂ ସବୁଠାରୁ କନିଷ୍ଠ କୁହାଯାଉଛି, 26 ବର୍ଷୀୟ ମାତ୍ର ସୁଲକ୍ଷଣା ଏଥର ନିର୍ବାଚନରେ ସର୍ବକନିଷ୍ଠ ପ୍ରାର୍ଥୀ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ଦେଖିଥିଲୁ କୋଉଭଳି ଭାବରେ ପ୍ରଚାର କରିଥିଲେ, ତାଙ୍କର ମଧ୍ୟ ବେଶ ଦବଦବା ରହିଛି, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଆମେ ଟିକେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସମ୍ପର୍କରେ ନଜର ପକାଇ ନେବା। ଯେତେବେଳେ ଦିଲ୍ଲୀପ ରାୟଙ୍କର ଏଥର ଦେଖିବା କି ଭାଗ୍ୟ ପରୀକ୍ଷା ହେଉଛି। ଦିଲ୍ଲୀପ ରାୟ ଏଥର ପୁରାପୁରି ମଇଦାନରେ ଅଛନ୍ତି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଉରକେଲାରୁ ଭାଗ୍ୟ ପରୀକ୍ଷା ହେଉଛି ଦିଲ୍ଲୀପ ରାୟଙ୍କର। ଏବଂ 2014ରେ ଆପଣ ଦେଖନ୍ତୁ, ଶାରଦା ନାୟକଙ୍କୁ ବିପୁଳ ଭୋଟରେ ପରାସ୍ତ କରିଥିଲେ ଦିଲ୍ଲୀପ। 2014ରେ ମଧ୍ୟ ଶାରଦାଙ୍କ ସହିତ ତାଙ୍କର ଫାଇଟ୍ ହୋଇଥିଲା। ରାଉରକେଲାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଦିଲ୍ଲୀପ ରାୟ। ତାଙ୍କର ଗୋଟେ ବଡ଼ ଦବଦବା ରହିଛି, ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି ଏବଂ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ସୁରେଶ ପୂଜାରୀ, ତ ସୁରେଶ ପୂଜାରୀଙ୍କର ମଧ୍ୟ ଏଥର ଭାଗ୍ୟ ପରୀକ୍ଷା ହେଉଛି। ଆପଣ ଜାଣନ୍ତି, ଯେତେବେଳେ ସୁରେଶ ପୂଜାରୀ ଏଥର ଦେଖିବା କି ସୁରେଶ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ବ୍ରଜରାଜନଗରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ସୁରେଶ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହେଉଛନ୍ତି ସୁରେଶ ପୂଜାରୀ। 2019ରେ ବରଗଡ଼ ଲୋକସଭାରୁ ବିଜୟୀ ହୋଇଥିଲେ, ଏଥର କିନ୍ତୁ ବିଧାନସଭାରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେଡିର ଅଳକା ମହାନ୍ତିଙ୍କ ସହିତ ତାଙ୍କର ସେଠି ଲଢ଼େଇ ହେଉଛି। ସୁରେଶ ପୂଜାରୀଙ୍କ ଉପରେ ରହିଛି ସାରା ରାଜ୍ୟର ନଜର, କାହିଁକିନା ଯେତେବେଳେ ଲୋକସଭାରୁ ଆସିକି ବର୍ତ୍ତମାନ ବିଧାନସଭାରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କେବି ସିଂଦେଓ, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ହେଉଛନ୍ତି କେବି ସିଂଦେଓ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। କେବି ସିଂଦେଓ ପାଟନାଗଡ଼ରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଏବଂ 1995ରୁ ବିଜୟ ହୋଇ ଆସୁଛନ୍ତି କେବି ସିଂଦେଓ। 2019ରେ ଯଦିଓ ସରୋଜ ମେହେରଙ୍କ ପରାଜିତ ହୋଇଥିଲେ, କିନ୍ତୁ 2024ରେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। 2014 ବିଜୟ ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ସେ। କଂଗ୍ରେସ ଚେହେରା, ଯେତେବେଳେ ଅନେକ ହେଭିୱେଟ୍ କଂଗ୍ରେସ ଚେହେରାଙ୍କ କଥା ଆସୁଛି, ରମେଶ ଚନ୍ଦ୍ର ଜେନା। ଆପଣ ଦେଖନ୍ତୁ, ଏମିତି ଗଞ୍ଜାମର ଏମିତି ଏକ ଚର୍ଚ୍ଚିତ ଆସନ ହେଉଛି ସାନଖେମୁଣ୍ଡି, ଯୋଉଠିକି ଜିତି ଆସୁ ତାଙ୍କର ବେଶ ଦବଦବା ରହିଛି। ଗଞ୍ଜାମ କଂଗ୍ରେସର ଚର୍ଚ୍ଚିତ ଚେହେରା ହେଉଛନ୍ତି, ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ଜେନା। ସାଂଗଠନିକ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ରମେଶକୁ ଟକ୍କର ଦେଉଛନ୍ତି ବିଜେଡିର ପ୍ରାର୍ଥୀ। 2009, 2019ରେ ବିଜୟୀ ହୋଇଥିଲେ ରମେଶ ଜେନା। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ, ଭାଗ୍ୟ ପରୀକ୍ଷା କରିବେ ବହୁ ବରିଷ୍ଠ ନେତା। ତିନି ଦଳରୁ ହେବ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ବିଜେଡିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ଶାରଦା ନାୟକଙ୍କ ଭଳି ପ୍ରାର୍ଥୀଙ୍କର ଦେଖିବା କି ଭାଗ୍ୟ ପରୀକ୍ଷା ହେବ। ସେହିପରି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରୁ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, କେବି ସିଂଦେଓ, କୁସୁମ ଟେଟେଙ୍କ ଭଳି ନେତାମାନଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହେବ। ସେହିପରି କଂଗ୍ରେସରୁ ଦେଖନ୍ତୁ, ରମେଶ ଜେନାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେହିପରି କିଶୋର ପଟେଲଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଅର୍ଥାତ୍ ଅନେକ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତା ଅଛନ୍ତି। ଆମେ ଯଦି ପ୍ରଥମେ ନଜର ପକାଇ ନେବା ଟିକେ ବିଜେଡି ତାଲିକା ଉପରେ, ବିଜେଡିରେ ଆପଣ ଦେଖନ୍ତୁ ହେଭିୱେଟ୍ ଯେମିତି ନିରଞ୍ଜନ ପୂଜାରୀ ବିଜେଡିର ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି ବିଜେଡି ଏବଂ ଶାରଦା ନାୟକ, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଏବଂ ଆମେ ଯଦି ପୁରା ନଜର ପକାଇ ନେବା ତ ଅନ୍ୟପଟେ ସୁରେଶ ପୂଜାରୀ, କେବି ସିଂ ଦେଓ ଏବଂ ଦିଲ୍ଲୀପ ରାୟଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା। କଂଗ୍ରେସର ଚେହେରା ସମରେନ୍ଦ୍ର ମିଶ୍ର, ରମେଶ ଜେନାଙ୍କର ଭାଗ୍ୟ ପରୀକ୍ଷା, କିଶୋର ପଟେଲ ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା, ଯଦି ପୁରା ବିଜେଡି ଚେହେରା ଉପରେ ନଜର ପକାଇ ନେବା, ଆପଣ ଦେଖନ୍ତୁ ବିଜେଡି ହେଭିୱେଟ୍ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି। ତାଙ୍କର ଯେତେବେଳେ ଜନତା ଜନାର୍ଦ୍ଦନ ତାଙ୍କ ଦେଖିବା କି ପୁରା ଷ୍ଟ୍ରାଟେଜି ସେମାନେ ପ୍ରସ୍ତୁତ କରୁଥିଲେ ଏ କ୍ଷେତ୍ରରେ ନିରଞ୍ଜନ ପୂଜାରୀ। ଆମେ ପ୍ରଥମେ ଟିକେ ନିରଞ୍ଜନ ପୂଜାରୀଙ୍କ ଉପରେ ନଜର ପକାଇ ନେବା, ଯେହେତୁ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସୁବର୍ଣ୍ଣପୁର ଆପଣ ଦେଖନ୍ତୁ, ଭାଗ୍ୟ ପରୀକ୍ଷା କରୁଛନ୍ତି ନିରଞ୍ଜନ ପୂଜାରୀ। ଜଣେ ଆପଣ ଜାଣନ୍ତି ବିଜେଡିର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ। ଏବଂ ସବୁଠାରୁ ବଡ଼ କଥା କି 2009ରୁ ଲଗାତାର ଭାବରେ ଜିତି ଆସୁଛନ୍ତି ନିରଞ୍ଜନ ପୂଜାରୀ ଏବଂ ନବୀନଙ୍କ ଗୁଡ୍ ବୁକ୍ରେ ନିରଞ୍ଜନ ପୂଜାରୀ ସବୁବେଳେ ରହି ଆସିଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମିଳିଛି ତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏବେ ବି ବିଜୟୀ ହେବା ପାଇଁ ସେ ଜୋରଦାର ପ୍ରୟାସ କରୁଛନ୍ତି। ଷ୍ଟ୍ରାଟେଜି ପୁରାପୁରି ଦେଖିବା କି ଚେଞ୍ଜ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସେହିପରି ପୁରା ଦେଖିବା କି କସରତ କରିଛନ୍ତି। ସେହିପରି ସୁଶାନ୍ତ ସିଂ, ଆପଣ ଜାଣନ୍ତି ସୁଶାନ୍ତ ସିଂ ଜଣେ ଟାଣୁଆ ସଂଗଠକ, ଜଣେ ପୁରା ଦବଦବା ରହିଛି। ଭଟିଲୁ ବିଜେଡିର ପ୍ରାର୍ଥୀ ହେଉଛନ୍ତି ସୁଶାନ୍ତ ସିଂ। ତାଙ୍କ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେଉଛି। ହେଭିୱେଟ୍ ଚେହେରା ହେଉଛନ୍ତି ସୁଶାନ୍ତ ସିଂ ଏବଂ ସୁଶାନ୍ତ ସିଂ 2009ରୁ ଭଟଲିରୁ ବିଜୟୀ ହୋଇ ଆସୁଛନ୍ତି। ତାଙ୍କର ମଧ୍ୟ ସେଠି ଗୋଟେ ବଡ଼ ସଂଗଠନ ରହିଛି, ତାଙ୍କର ମଧ୍ୟ ବେଶ ଦବଦବା ରହିଛି ସେ ଅଞ୍ଚଳରେ ଏବଂ ବିଜେପିର ସେଠି ଅଛନ୍ତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ ତାଙ୍କର ଲଢ଼େଇ ହେଉଛି। ସୁଶାନ୍ତ ସିଂଙ୍କର ଯଥେଷ୍ଟ ଅଭିଜ୍ଞତା ମଧ୍ୟ ବେଶ ରହିଛି, ମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି ସୁଶାନ୍ତ ସିଂ। ଏବଂ ତାପରେ ଆମେ ନଜର ପକାଇ ନେବା, ଯେତେବେଳେ ସମସ୍ତଙ୍କ ନଜର ରହୁଛି ଏ କ୍ଷେତ୍ରରେ ସମସ୍ତେ ନିଜ ନିଜର ପୁରାପୁରି ପ୍ରସ୍ତୁତି ଜୋରଦାର କରିଛନ୍ତି। ତ ଏ କ୍ଷେତ୍ରରେ ସମସ୍ତେ ଯେତେବେଳେ ପୁରାପୁରି ପ୍ରୟାସ କରୁଛନ୍ତି ଏବଂ ଏ କ୍ଷେତ୍ରରେ କଳିକେଶ ସିଂଦେଓ, କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡିର ପ୍ରାର୍ଥୀ, କଂଗ୍ରେସ ଏବଂ ବିଜେପିକୁ ଟକ୍କର ଦେଉଛନ୍ତି କଳିକେଶ। 2014ରେ ଲୋକସଭା ଆସନରୁ ବିଜୟୀ ହୋଇଥିଲେ କଳିକେଶ। ବଲାଙ୍ଗୀର ରାଜନୀତିରେ ତାଙ୍କର ବେଶ ପତିଆରା ରହିଛି, ଯେହେତୁ ପୂର୍ବରୁ ଯେଉଁ ଅଭିଜ୍ଞତା ରହିଛି ତାକୁ ଆଧାର କରିକି ସେ ଏଥର ମଇଦାନରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା କି ରାଜ ପରିବାର ତାଙ୍କର ଗୋଟେ ସ୍ୱତନ୍ତ୍ର ବଡ଼ ଭୋଟ ବ୍ୟାଙ୍କ ରହିଛି, ପକେଟ ଭୋଟ ତାଙ୍କର ଗୋଟେ ରହିଛି, ତାକୁ ଆଧାର କରିକି ଏଥର ମଇଦାନରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ସେହିପରି ସାନ ଖେମୁଣ୍ଡିର ବିଧାନସଭା ଆସନରୁ ଆପଣ ଦେଖନ୍ତୁ ସୁଲକ୍ଷଣା ଦେବୀ ଅଛନ୍ତି ବିଜେଡିର ପ୍ରାର୍ଥୀ। ସୁଲକ୍ଷଣା ଦେବୀ ଏଇଥିପାଇଁ ଚର୍ଚ୍ଚା ଯେହେତୁ ସର୍ବକନିଷ୍ଠ ଏବଂ ଜଣେ ମହିଳା ଚେହେରା ଏବଂ ସର୍ବକନିଷ୍ଠ ପ୍ରାର୍ଥୀ ଭାବରେ ବେଶ ତାଙ୍କର ମଧ୍ୟ ସୁନାମ ରହିଛି। ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଉଛନ୍ତି ଧରାକୋଟର ରାଣୀ ନନ୍ଦିନୀ ଦେବୀଙ୍କ ଝିଅ। 2019ରେ ଆମେ ଦେଖିଥିଲୁ ସେଠି ସାନ ଖେମୁଣ୍ଡିରେ ଗୋଟେ କଡ଼ା ଟକ୍କର ହୋଇଥିଲା ରମେଶ ଜେନାଙ୍କର, ନନ୍ଦିନୀ ଦେବୀଙ୍କର ଏବଂ ନନ୍ଦିନୀ ଦେବୀ ପରାସ୍ତ ହୋଇଥିଲେ। ଏବେ ମାଙ୍କର ଯେଉଁ ସିଟ୍ରେ ଝିଅ ସୁଲକ୍ଷଣାଙ୍କୁ ପ୍ରାର୍ଥୀ କରିଛି ଦଳ। 26 ବର୍ଷୀୟ ସୁଲକ୍ଷଣା ଏଥର ନିର୍ବାଚନରେ ସର୍ବକନିଷ୍ଠ ପ୍ରାର୍ଥୀ ବୋଲି କୁହାଯାଉଛି। ଆମେ ଦେଖିଥିଲୁ ପଞ୍ଚାୟତ ଇଲେକ୍ସନରେ ସେ କିଭଳି ଭାବରେ ପୁରା ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଇଥିଲେ।